କାଠଯୋଡ଼ିରେ ଅଘଟଣ। ଗାଧୋଇବା ବେଳେ ଗଭୀର ପାଣିରେ ବୁଡ଼ିଗଲେ ଦୁଇ ଯୁବ ଇଞ୍ଜିନିୟର। ଏ ଡହଡହ ଖରା ସହି ନପାରି ସାଙ୍ଗ ହୋଇ ଯାଇଥିଲେ ଗାଧୋଇବାକୁ। ହେଲେ ଏଇ ଦୁଇ ସାଙ୍ଗଙ୍କ ପାଇଁ କାଳ ହେଲା ନଦୀ ଗାଧୁଆ। କଟକ କାଠଯୋଡ଼ି ନଦୀରେ ଯେମିତି ଛକି ବସିଥିଲା ଯମ। ଗାଧୋଇବାକୁ ଯାଇଥିଲେ ସତ, ହେଲେ ଆଉ ଘରକୁ ଫେରିପାରିଲେନି ଦୁଇ ସାଙ୍ଗ। ଜଣକ ଜୀବନ ଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ନଦୀର ପ୍ରଖର ସ୍ରୋତରେ ଭସାଇ ନେଇଥିଲା ଏଇ ଦୁଇ ଜଣଙ୍କୁ। କଟକ ସିଡିଏ 11 ନିକଟ କାଠଯୋଡ଼ି ଗଡ଼ାକୁ ଗାଧୋଇବାକୁ ଯାଇଥିଲେ ଦୁଇ ଇଞ୍ଜିନିୟର ସାଙ୍ଗ। ଭାବିଥିଲେ ଖରା ଗରମରେ ନଦୀରେ ଗାଧୋଇବାର ମଜା ନେଇଥାନ୍ତି, କିନ୍ତୁ ଗାଧୋଇବେ କ'ଣ, ପାଣି ମଝିରେ ଘଟିଗଲା ଅଘଟଣ। ଗାଧୋଇଲା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଖବର ପାଇବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଆସି ପହଞ୍ଚିଥିଲେ। ବହୁ ଖୋଜାଖୋଜି ପରେ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ଅଛନ୍ତି।
ଜଣେ ଷ୍ଟାଫ୍ ନଈରେ ସେମିତି ଇଏ ଗାଧୋଇବାକୁ ଯାଇଥିଲେ, ସେଇ ଟାଇମ୍ରେ ତାଙ୍କର ଏଇ ହାଦସା ହେଇଛି। ଜଣେ ଗାଧୋଇବାକୁ ଆସିଥିଲେ, ସେ କ୍ରସ୍ କରିଥିଲେ, ସେଟା କ୍ରସ୍ କରିକି ଯାଉଥିଲେ, ସେଠିକି ସେଇ ଟାଇମ୍ରେ ହେଇଛି। ଆହୁରି 2 ଜଣ ବି ଷ୍ଟାଫ୍ ଆସିଛନ୍ତି ଆମ ସହିତ, ସେ ହର୍ଷଲ ବୋଲି ତାଙ୍କ ସହିତ ଅଛି, ସେ ବି ତାଙ୍କ ସହିତ। 2 ଜଣ ପାଣି ଭିତରେ ବସିଛନ୍ତି, 2 ଜଣ କୂଳରେ ବସିଛନ୍ତି। କିଛି ନାହିଁ, ସେ କ୍ରସ୍ କରିକି ସେପଟକୁ ଯିବା ପାଇଁ ତାଙ୍କର ଚାଲିଥିଲା, ସେଇ ଟାଇମ୍ରେ ଯେ ଦେଖିକିରି ମୋତେ ଇନଫର୍ମ କଲେ। ଆଉ
ଆମର ଏଲ୍ଏନ୍ଟିର 2 ଜଣ ଯୁବ ଇଞ୍ଜିନିୟର ଏ ଖରାବେଳେ ଗାଧୋଇବା ପାଇଁ ଆସିଥିଲେ। ଆସିଥିବା ଅବସ୍ଥାରେ ସେ ବୁଡ଼ିଗଲେ। 4 ଜଣ ଆସିଥିଲେ, 4 ଜଣ ଭିତରେ 2 ଜଣଙ୍କ ବୁଡ଼ି ଯାଇଛି। ଗୋଟେ ଡେଡ୍ ବଡି ରିକଭରି ହେଇଗଲାଣି, ଆଉ ଗୋଟେ ଖୋଜାଖୋଜି ଚାଲିଛି ଭାରି। ସିଏ ମହାରାଷ୍ଟ୍ର, ଆମର L&T SC medical ପ୍ରୋଜେକ୍ଟରେ କାମ କରନ୍ତି। ସେଇ ଯେଉଁ 2 ଜଣ ପିଲା ଥିଲେ ଉପରେ, ସେମାନେ ଖବର ଦେଲେ, ଆମେ ଆସିଲୁ, ସମସ୍ତ ଷ୍ଟାଫ୍ ଆସିଲୁ। ନାଇଁ, ପରିବାର ଲୋକଙ୍କୁ ଖବର ଦିଆଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସେ ଆସିବାକୁ ଟିକେ ଟାଇମ୍ ଲାଗିବ।
ତେବେ କାଠଯୋଡ଼ି ଗଡ଼ା ନିକଟକୁ 4 ଜଣ ସାଙ୍ଗ ହୋଇ ଆସିଥିଲେ। 2 ଜଣ ଗାଧୋଇବା ବେଳେ ଅନ୍ୟ 2 ଜଣ ବ୍ରିଜ୍ ଉପରେ ବସିଥିଲେ। ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟରେ ଏକ କମ୍ପାନୀ ପକ୍ଷରୁ ନିୟୋଜିତ 25 ବର୍ଷୀୟ ଋତିକେଶ ମାତାଲ ଏବଂ 24 ବର୍ଷୀୟ ଋତିକ ଭଞ୍ଜେ ଗାଧୋଇବା ପାଇଁ କାଠଯୋଡ଼ି ପାଣି ଭିତରକୁ ପଶିଥିଲେ। ଏହି ଦୁଇ ଜଣଙ୍କ ଘର ମହାରାଷ୍ଟ୍ରରେ। ହେଲେ ହଠାତ୍ ଗାଧୋଇବା ବେଳେ ଦୁଇ ଜଣ ବୁଡ଼ି ଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। କିଛି ସମୟ ମଧ୍ୟରେ ଋତିକେଶ ମାତାଲଙ୍କ ମୃତ ଶରୀରକୁ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ। ଋତିକ ଭଞ୍ଜେଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଚେଷ୍ଟା ଜାରି ରହିଛି।
ନଈରେ ପର୍ଟିକୁଲାର କୋଉ ଜାଗା ଜଣାପଡ଼ୁନି, ତ ଖୋଜା ହେଇକି ଯେଉଁ ଅଣ୍ଡର ୱାଟର ବି ଏସେଟ୍ ଖୋଜା ହେଇକି କିଛି ସମୟ ପରେ ଯାହା ମିଳିଗଲା ଗୋଟେ, ତାପରେ ଆଉ ଗୋଟେ ଏବେ ପୁଣି ଚାଲିଛି ପ୍ରୋସେସ୍। ତଥାପି ଅଛି 20-30 ଫୁଟ ପାଖାପାଖି ଥିବ ଅନୁମାନ, କ'ଣ ଯାହାଠୁ କହୁଛନ୍ତି ଯାହା ବହୁତ ପାଣି ଅଛି, ତଳେ ବି ଦଳ ଗୁଡ଼ା ରହିଛି।
ଦୁଇ ସାଙ୍ଗଙ୍କ ଗାଧୋଇବା ଖୁସି କେଇ ମିନିଟ୍ ଭିତରେ ଦୁଃଖରେ ବଦଳିଗଲା। ଦେଖୁ ଦେଖୁ ଅଘଟଣ ଘଟିଗଲା ଆଉ ଉଜୁଡ଼ିଗଲା ଜଣେ ମାର କୋଳ। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।